ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଗତକାଲି ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବେ ସଡ଼କ ସୁରକ୍ଷା ନେଇ ନାନା ପ୍ରଶ୍ନ ଛିଡ଼ା କରିଛି। ରାସ୍ତାରେ ବେଆଇନ ଭାବେ ଗଦା ହେଉଥିବା ବାଲି ଗୋଡ଼ି ହଟାଇବା ଦାୟିତ୍ୱ କାହାର, ଏଥିପାଇଁ କାହାକୁ ଦାୟୀ କରାଯିବ, ସେ ନେଇ ପ୍ରଶ୍ନ ଉଠିଛି। ଆଜି ନ୍ୟୁଜ୍ 7 ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଦେଖାଇଥିଲା, ଯେଉଁଠାରେ ରାସ୍ତା ଉପରେ ଗଦା ହେଉଛି ବେଆଇନ ବାଲି ଚାଲାଣ ପରେ ଉଡ଼ା ବାଲି। ଏହାପରେ ଆଜି ଏନ୍ଏଚ୍ଆଇ ଦୁଃଖ ପ୍ରକାଶ କରିବା ସହିତ ଏନେଇ ଏକ ଗାଇଡଲାଇନ୍ ଆଣିବାକୁ ଘୋଷଣା କରାଯାଇଛି।
ପ୍ରଦୂଷଣ କଲେ 10,000 ଫାଇନ୍, ଇନ୍ସୁରାନ୍ସ ନଥିଲେ 4000 ଫାଇନ୍, ଚେକ୍ ଗେଟ୍ରେ ବଢ଼ୁଛି ଫି। ସଡ଼କ ସୁରକ୍ଷା ନାଁରେ ଚାଲାଣ ଆଦାୟ ଚାଲିଛି। ଟଙ୍କା ନଦେଲେ ତା ଉପରେ ଉପରେ ପଡୁଛି ଜିଜିଆ କର। ହେଲେ ସଡ଼କ ସୁରକ୍ଷାର ଗ୍ୟାରେଣ୍ଟି ଦେବ କିଏ? ରାସ୍ତାରେ ବାଲି ଉଡ଼ିବା କ'ଣ ପ୍ରଦୂଷଣ ନୁହେଁ? ରାସ୍ତାରେ ବାଲି ଗଦା ହେବା, ମାଳମାଳ ଗାଡ଼ି ରାସ୍ତାକୁ ଅବରୋଧ ହୋଇ ପାର୍କିଂ ହେବା କ'ଣ ସଡ଼କ ସୁରକ୍ଷା ନିୟମର ଉଲ୍ଲଂଘନ ନୁହେଁ? ଏଥିପାଇଁ କାହାକୁ ଦାୟୀ କରାଯିବ? ପୁରୀ ମଙ୍ଗଳପୁର ସଡ଼କ ଦୁର୍ଘଟଣାରେ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ପଡ଼ୋଶୀ ସିପିକା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ପରେ ସୋସିଆଲ ମିଡିଆରେ ଏମିତି କ୍ରୋଧ ଜାହିର କରିଛନ୍ତି ନେଟିଜେନ୍। କାହାକୁ ଜବାବଦେହି କରାଯିବ, କାହା ବିରୋଧରେ କଟାଯିବ ଚାଲାଣ ବୋଲି ପ୍ରଶ୍ନ କରିଛନ୍ତି।
ବଡ଼ ବଡ଼ ଭାରିଯାନ କୋଇଲା ପରିବହନ ହେଉଛି, ଆସ୍ ପରିବହନ ହେଉଛି, ତା ସହିତ ଗେଟି ମୋରମ ବାଲି ପରିବହନ ହେଉଛି, ଯାହାଫଳରେ ଯେଉଁ ପିଚୁ ରାସ୍ତା, ଯେଉଁ ବଡ଼ ରାସ୍ତା ସାଇଡ଼ରେ ତାର ଯେଉଁ ଗୁଣ୍ଡ ପଡ଼ିକି ବଡ଼ ବଡ଼ ଆସ୍ତରଣ ଜମା ହେଇକି ରହିଛି କି ଜଣେ ଯଦି ବାଇକ୍ ଚାଳକ ଯଦି ଯାଉଛି ରାସ୍ତାରେ, ଯଦି ପିଚୁରୁ ଟିକେ ବି ସାଇଡ଼ରେ ଗଲା ମାନେ ସେଠି ତା ସ୍ଲିପ୍ ହେବାର ନିଶ୍ଚିତ ବଡ଼ ସମ୍ଭାବନା ରହୁଛି।
ଏବେ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ଶୂନ୍ୟ ଦୁର୍ଘଟଣା ପାଇଁ ପରିବହନ ବିଭାଗ ରଖିଛି ଟାର୍ଗେଟ। ହେଲେ ରାଜପଥ ଉପରେ ହେଉଛି ସିରିଜ ଦୁର୍ଘଟଣା। ଏନେଇ ନ୍ୟୁଜ୍ 7 ରାଜ୍ୟର ବିଭିନ୍ନ ସ୍ଥାନର ରିଆଲିଟି ଚେକ୍ କରିଥିଲା। ବାଲେଶ୍ୱରରୁ ବ୍ରହ୍ମପୁର, ଝାରସୁଗୁଡ଼ାରୁ କେନ୍ଦ୍ରାପଡ଼ା ଜାତୀୟ ରାଜପଥ କେମିତି ମରଣଯନ୍ତା ପାଲଟିଛି ତାହା ଦେଖାଯାଇଥିଲା। ନା ପାଟ୍ରୋଲିଂ ହେଉଛି ନା ଚେକିଂ, ବେଆଇନ ପାର୍କିଂ ହଟୁନି, ରାସ୍ତାରେ ପଟ୍ ହୋଲ୍ ହେଲେ ଦେଖିବାକୁ କେହି ନାହିଁ। ଖୋଲା ବାଲି ଚାଲାଣ ହେଉଥିବା ବେଳେ ଉଡ଼ା ବାଲି ବାଇକ୍ ଆରୋହୀଙ୍କ ଆଖିରେ ପଶୁଛି। ରାଜ୍ୟ ରାଜପଥ ଏବଂ ସହର ରାସ୍ତାରେ ମଧ୍ୟ ଏମିତି ସୁରକ୍ଷା ପ୍ରଶ୍ନ। ମାଳମାଳ ବେଆଇନ ହମ୍ପ ପାଇଁ ଦୁର୍ଘଟଣା ଘଟୁଛି, ସେମିତି ବାଇକ୍ କାର୍ ପାର୍କିଂ ପାଇଁ ଜାମ୍ ହେଉଛି ରାସ୍ତା।
ଗତକାଲି ଆମ ନ୍ୟୁଜ୍ 7ର ସାମ୍ବାଦିକାକୁ ସମସ୍ତେ ଖୋଇ ମାନେ ହରେଇଛନ୍ତି ଏଇ ଅବସ୍ଥାକୁ ଦେଖିକି। ଏଇ ପ୍ରକାରର ଯେଉଁ ବାଲି, ଯେଉଁ ଗାଡ଼ି ବାଲି ଚାଲାଣ ଯେତେବେଳକୁ କରାଯାଉଛି, ଯେଉଁ ଟ୍ରକ୍ ଗୁଡ଼ିକ ଯାଉଛନ୍ତି ସେମାନେ ମଧ୍ୟ ନିୟମ ମାନୁନାହାନ୍ତି ଏବଂ ଏଇ ପ୍ରକାରର ଯେଉଁ ବାଲି ସ୍ଥିତିରୁ ହିଁ ଅନେକ ସମୟରେ ଦେଖୁଛୁ ଆମେ ଯେ ଗାଡ଼ି ସ୍କିଟ୍ କରୁଛି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଯାଉଛି ଏବଂ ଯାହାକୁ ନେଇକି ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଏବଂ କେବଳ ବାଲି ନୁହେଁ, ଯଦି କହିବା ରୋଡ଼ ସାଇଡ଼ରେ ମଧ୍ୟ ପାର୍କ ରହୁଛି।
ଘଟଣାକୁ ନେଇ ଆଜି ଏନ୍ଏଚ୍ଏଆଇ ପ୍ରତିକ୍ରିୟା ପ୍ରକାଶ କରିଛି। ମଙ୍ଗଳପୁର ଦୁର୍ଘଟଣାରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛି। ଆଗକୁ ଏଭଳି ଦୁର୍ଘଟଣା କେମିତି ନ ଘଟିବ ସେ ନେଇ ସତର୍କ ରହିବ ବୋଲି କହିଛି। ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆଣିବୁ ବୋଲି ସୂଚନା ଦେଇଛି। ସେହିପରି ଭୁବନେଶ୍ୱର ପୁରୀ ଏନ୍ଏଚ୍ 6 ଥାକିଆ ହେବ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ।
किसी को अगर हमारे हाईवे पे आना है तो वो पहले उस सिटी से, टाउन से पहले स्टेट की रोड पे, कोई स्टेट हाईवे पे, एमडीआर पे कहीं आएगा। वो जब हमारे हाईवे को कहीं क्रॉस कर रही होगी तो लिमिटेड प्लेसेस पे हमारे हाईवे से एंट्री अलाउड होगी। तो वहाँ पे आप 100 की स्पीड पे, 120 की स्पीड पे चल रहे होंगे तो कॉन्फ्लिक्ट नहीं होगा, एनिमल्स की क्रॉसिंग नहीं होगी क्योंकि बाउंड्री वॉल लगी हुई है। तो हाँ, तो एक्सीडेंट को रिड्यूस करने के लिए ही वो किया जा रहा है। अभी रिसेंटली हमारा इस इलाके में, एरिया में जो मैंने एक तो बताया आपको भुवनेश्वर पुरी है, वो हम एक्सेस कंट्रोल करेंगे मेन कैरेज वे को।
ଶିଲାଙ୍କ ମୃତ୍ୟୁର କଦାଚିତ ଭରଣା ହୋଇପାରିବନି, କିନ୍ତୁ ଏଭଳି ଦୁର୍ଘଟଣା ଯେମିତି ନ ଘଟିବ, ସଡ଼କ ସୁରକ୍ଷା ଏକ ଅଧିକାର ଶ୍ରେଣୀଭୁକ୍ତ ହେବା ନେଇ ଅନେକ ମତ ଦେଇଛନ୍ତି। Bureau report, news 7।